ନମସ୍ତେ କୃଷ୍ଣ ଚୈତନ୍ୟ ନମ ଗୌର ଭକ୍ତ ବୃନ୍ଦାୟ। ନମସ୍ତେ ତାଳ ଖୋଳାୟ ନମ କୀର୍ତ୍ତନ ମଣ୍ଡଳୀ। ମୃଦଙ୍ଗ ବ୍ରହ୍ମ ସ୍ୱରୂପಂ ଲାବଣ୍ୟ ରୂପ ମାଧୁରୀ। ସର୍ବଗୁଣ ସଂଯୁକ୍ତ ମୃଦଙ୍ଗାୟ ନମ ନମ। ବାମ ଜାନୁ ଚଗୁଦେନ ଦକ୍ଷ ଜାନୁ ବୀରସେନ। ମୃଦଙ୍ଗ ତାଳ ଗୁଣ୍ଡାଳି ପାଚ୍ଛ ମୁଖେଣ ସଂସ୍ଥିତା। ଶୁଣୁଥିବେ ମୋର ବିଦ୍ୱାନ ମଣ୍ଡଳୀ, ଶୁଣୁଥିବେ ମୋର ବିଦ୍ୱାନ ମଣ୍ଡଳୀ, ଡେରିଥିବେ ବାରେ କର୍ଣ୍ଣ, ଓ ଡେରିଥିବେ ବାରେ କର୍ଣ୍ଣ। ଏହିଠାରୁ ରସ ରାସଟି ଝରିବ, ଏହିଠାରୁ ରସ ରାସଟି ଝରିବ, ଧୀରେ କରିବ ଶ୍ରବଣ, ଓ ଧୀରେ କରିବ ଶ୍ରବଣ, ଧୀରେ କରିବ ଶ୍ରବଣ, ଧୀରେ କରିବ ଶ୍ରବଣ। ଏକ ଦିନ କରେ ଚନ୍ଦ୍ରସେନା ବୀର, ଏକ ଦିନ କରେ ଚନ୍ଦ୍ରସେନା ବୀର, ଗୋଷ୍ଠରୁ ବାହାର ହେଲା, ଓ ଗୋଷ୍ଠରୁ ବାହାର ହେଲା। ଆନନ୍ଦ ମନରେ ଗୃହର କନ୍ଦରେ, ଆନନ୍ଦ ମନରେ ଗୃହର କନ୍ଦରେ ଯାଇ ପ୍ରବେଶ ହୋଇଲା, ଯାଇ ପ୍ରବେଶ ହୋଇଲା। ଶୁଣୁଥିବେ ମୋର ବିଦ୍ୱାନ ମଣ୍ଡଳୀ, ଡେରିଥିବେ ବାରେ କର୍ଣ୍ଣ, ଡେରିଥିବେ ବାରେ କର୍ଣ୍ଣ। ଲକ୍ଷ୍ୟ କରିବେ ମୋର ବିଦ୍ୱାନ ମଣ୍ଡଳୀ, ଆଜ୍ଞା ଦିନକର ଘଟଣା ହୋଇଛି କଣ? ବୀର ଚନ୍ଦ୍ରସେନା ଗୋଷ୍ଠରୁ ଆଜି ଘରକୁ ଫେରି ଆସିଛନ୍ତି। ତାପରେ ଘଟଣା ହେଲା କଣ? ଗୋପପୁରେ ସର୍ବେ କହନ୍ତି ରାଧା ଏଡ଼େ ଅସତୀ, କିପରି ପର ପୁରୁଷରେ ନୀତି କାଟୁଛି ରାତି, କିପରି ପର ପୁରୁଷରେ ନୀତି।
ଲକ୍ଷ୍ୟ କରିବେ ମୋର ବିଦ୍ୱାନ ମଣ୍ଡଳୀ, ବୀର ଚନ୍ଦ୍ରସେନା ଶୁଣିବାକୁ ପାଇଲେ ଯେ ତା ସ୍ତ୍ରୀ ପରପୁରୁଷରେ ରାତି କାଟୁଛି। ସେ ଆଜି କ୍ରୋଧରେ କରୁଛନ୍ତି କଣ? ରାଧା ନିନ୍ଦା ବାଣୀ ସ୍ୱରେ ଚନ୍ଦ୍ରସେନା ଯେ ଧରେ, କମ୍ପିଲା ସର୍ବାଙ୍ଗ ତନୁ କ୍ରୋଧେ ଜର୍ଜିତ। ରାଧା ନିନ୍ଦା ବାଣୀ ସ୍ୱରେ ଚନ୍ଦ୍ରସେନା ଯେ ଧରେ, କମ୍ପିଲା ସର୍ବାଙ୍ଗ ତନୁ କ୍ରୋଧେ ଜର୍ଜିତ। କେହୁ ବାସି ପୁରୁଷ ଅରୁଚି ମୋର ନାରୀସ, ନୟନେ ଦେଖୁତ ନାହିଁ ଏ ବିପରୀତ। ନୟନେ ଦେଖୁତ ନାହିଁ, ନୟନେ ଦେଖୁତ ନାହିଁ, ନୟନେ ଦେଖୁତ ନାହିଁ ଏ ବିପରୀତ। କେବେ ହେଲେ ଦୃଷ୍ଟି ଗୋଚର, କେବେ ହେଲେ ଦୃଷ୍ଟି ଗୋଚର, ପିଠିରୁ ଭାଙ୍ଗିବି ହାଡ଼ କେନ୍ଦୁ ପାହାଡ଼। କେବେ ହେଲେ ଦୃଷ୍ଟି ଗୋଚର, କେବେ ହେଲେ ଦୃଷ୍ଟି ଗୋଚର, ପିଠିରୁ ଭାଙ୍ଗିବି ହାଡ଼ କେନ୍ଦୁ ପାହାର। ଲକ୍ଷ୍ୟ କରିବେ ମୋର ବିଦ୍ୱାନ ମଣ୍ଡଳୀ, ଆଜି ବୀରଚନ୍ଦ୍ର ସେନା ମନେ ମନେ ଚିନ୍ତା କରୁଛନ୍ତି ଯେ ମୁଁ ନଥିଲା ସମୟରେ କେଉଁ ପୁରୁଷ ଆସି ମୋ ସ୍ତ୍ରୀ ସହ ସମ୍ପର୍କ ରଖୁଛି, ଆଜି ମତେ ଗୋପପୁରରେ ସମସ୍ତେ ନିନ୍ଦା ଅପବାଦ ଦେଉଛନ୍ତି। ଏହା ଚିନ୍ତା କରି ସେ ଆଜି ବୀର ଚନ୍ଦ୍ରସେନା କରୁଛନ୍ତି କଣ? ମନେ ବୀର କରି ସ୍ଥିର, ଆଜି ମୁଁ ଧରିବି ଚୋର, ଦେଖିବି କେ ଚୋର ଆସି ପଶେ ମନ୍ଦିର। ମନେ ବୀର କରି ସ୍ଥିର, ଆଜି ମୁଁ ଧରିବି ଚୋର, ଦେଖିବି କେ ଚୋର ଆସି ପଶେ ମନ୍ଦିର। ଏମନ୍ତ ମନରେ ଗୁଣି ରାଧାଙ୍କର ଶାଢ଼ୀ ଆଣି, ଶ୍ରୀଅଙ୍ଗେ ଧାରଣ କଲେ କ୍ରୋଧ ଚିତ୍ତରେ। ଏମନ୍ତ ମନରେ ଗୁଣି ରାଧାଙ୍କର ଶାଢ଼ୀ ଆଣି, ଶ୍ରୀଅଙ୍ଗେ ଧାରଣ କଲେ କ୍ରୋଧ ଚିତ୍ତରେ। ପଲଙ୍କ।
ଲକ୍ଷ୍ୟ କରି ମୋର ବିଦ୍ୱାନ ମଣ୍ଡଳୀ, ଏହି ସମୟରେ ବୀର ଚନ୍ଦ୍ରସେନା କରିଛନ୍ତି କଣ ଯେ ରାଧାଙ୍କର ଶାଢ଼ୀଟିଏ ଆଣି ପଲଙ୍କରେ ଆଜି ନିଘୋଡ଼ ଅନ୍ଧକାରରେ ଆଜି ଶୋଇ ପଡ଼ିଛନ୍ତି। ଏହି ସମୟରେ ଘଟଣା ହୋଇଛି କଣ? ଏହି ସମୟରେ ଯଶୋଦାନନ୍ଦନ ରାଧାଙ୍କ ପୁରେ ମିଳିଲେ, ପଲଙ୍କରେ ରାଧା ଶୋଇଛନ୍ତି ଭାବି ମୁଖେ ଚୁମ୍ବନ ଆଙ୍କିଲେ। ଏହି ସମୟରେ ଯଶୋଦାନନ୍ଦନ ରାଧାଙ୍କ ପୁରେ ମିଳିଲେ, ପଲଙ୍କରେ ରାଧା ଶୋଇଛନ୍ତି ଭାବି ମୁଖେ ଚୁମ୍ବନ ଆଙ୍କିଲେ। ମୁଖେ ମୁଖ ବାଜୁ କୋପେ ଚନ୍ଦ୍ରସେନା ପଲଙ୍କୁ ଉଠି ପଡ଼ିଲେ। କିଏ ରେ ତୁ ଚୋର ଏହା ବୋଲି କହି କୃଷ୍ଣଙ୍କ ଚୁଟି ଧରିଲେ। ମୁଖେ ମୁଖ ବାଜୁ କୋପେ ଚନ୍ଦ୍ରସେନା ପଲଙ୍କୁ ଉଠି ପଡ଼ିଲେ। କିଏ ରେ ତୁ ଚୋର ଏହା ବୋଲି କହି କୃଷ୍ଣଙ୍କ ଚୁଟି ଧରିଲେ। ଏହି ସମୟରେ ଯଶୋଦାନନ୍ଦନ ରାଧାଙ୍କ ପୁରେ ମିଳିଲେ, ପଲଙ୍କରେ ରାଧା ଶୋଇଛନ୍ତି ଭାବି ମୁଖେ ଚୁମ୍ବନ ଆଙ୍କିଲେ। ମୁଖେ ମୁଖ ବାଜୁ କୋପେ ଚନ୍ଦ୍ରସେନା ପଲଙ୍କୁ ଉଠି ପଡ଼ିଲେ। କିଏ ରେ ତୁ ଚୋର ଏହା ବୋଲି କହି କୃଷ୍ଣଙ୍କ ଚୁଟି ଧରିଲେ। ଲକ୍ଷ୍ୟ କରି ମୋର ବିଦ୍ୱାନ ମଣ୍ଡଳୀ, ଆଜି କୃଷ୍ଣଚନ୍ଦ୍ର ନ ଜାଣିପାରି ମାମୁଙ୍କ କକ୍ଷକୁ ଆଜି ପଶି ଯାଇଛନ୍ତି। ରାଧା ପଲଙ୍କରେ ଶୋଇଛନ୍ତି ଭାବି ତାଙ୍କ ମୁଖରେ ଗୋଟିଏ ଚୁମ୍ବନ ଆଙ୍କିଛନ୍ତି। ଆଜ୍ଞା, ମୁଖରେ ମୁଖ ବାଜନ୍ତେ ଚନ୍ଦ୍ରସେନା ଆଜି କୋପରେ ଉଠି ପଡିଛନ୍ତି। ତାପରେ ଘଟଣା ହୋଇଛି କଣ? କୃଷ୍ଣଚନ୍ଦ୍ରଙ୍କ ଚୁଟି ଧରି ଚନ୍ଦ୍ରାଲୋକରେ ଆସି ମିଳି, କୃଷ୍ଣଚନ୍ଦ୍ରଙ୍କ ଚୁଟି ଧରି ଚନ୍ଦ୍ରାଲୋକରେ ଆସି ମିଳି, ହୃଦୟ ଭାବନ୍ତି ବଂଶୀଧର, ବୁଡ଼ିଲା ଧର୍ମ କର୍ମ ମୋର। ହୃଦୟ ଭାବନ୍ତି ବଂଶୀଧର, ବୁଡ଼ିଲା ଧର୍ମ କର୍ମ ମୋର। କୃଷ୍ଣଚନ୍ଦ୍ରଙ୍କ ଚୁଟି ଧରି ଚନ୍ଦ୍ରାଲୋକରେ ଆସି ମିଳି, ହୃଦୟ ଭାବନ୍ତି ବଂଶୀଧର, ବୁଡ଼ିଲା ଧର୍ମ କର୍ମ ମୋର। ଲକ୍ଷ୍ୟ କରେ ମୋର ବିଦ୍ୱାନ ମଣ୍ଡଳୀ, ଆଜି ଯେତେବେଳେ କୃଷ୍ଣଚନ୍ଦ୍ର ମାମୁଁ ଚନ୍ଦ୍ରସେନାଙ୍କୁ ଗୋଟିଏ ଚୁମ୍ବନ ଆଙ୍କିଛନ୍ତି, ଅନ୍ଧକାରରେ ନ ଜାଣିପାରି ସେଇ ସମୟରେ କୃଷ୍ଣଚନ୍ଦ୍ରଙ୍କ ଚୁଟି ଧରି ଆଜି ଅନ୍ଧକାରରେ ନ ଚିହ୍ନି ପାରି ଚନ୍ଦ୍ରାଲୋକକୁ ଆଜି ଭିଡି ଭିଡି ଟାଣି ଟାଣି ନେଉଛନ୍ତି। ତାପରେ ଘଟଣା ହେଲା କଣ? ଚନ୍ଦ୍ରସେନା ମାତା ଜଟିଳା ରୂପକୁ ମାୟାରେ ହୋଇ ଶ୍ରୀଧର, ପୁତ୍ରର ମୁଖକୁ ଚାହିଁ ଦେଇ ପୁଣି ବଚନ ଭାସନ୍ତି ଧୀର। ଚନ୍ଦ୍ରସେନା ମାତା ଜଟିଳା ରୂପକୁ ମାୟାରେ ହୋଇ ଶ୍ରୀଧର, ପୁତ୍ରର ମୁଖକୁ ଚାହିଁ ଦେଇ ପୁଣି ବଚନ୍ତି ଭାସନ୍ତି ଧୀର। ଆରେ ଚନ୍ଦ୍ରସେନା ହେଉ କିମ୍ବା ବଣା, ମୁଁ ପରା ଜନନୀ ତୋର। ପିଲାଦିନ ସ୍ନେହ ପଡ଼ିଲା ମନର, ଚୁମ୍ବନ ଦେଲି ଅଧର। ଆରେ ଚନ୍ଦ୍ରସେନା ହେଉ କିମ୍ବା ବଣା, ମୁଁ ପରା ଜନନୀ ତୋର। ପିଲାଦିନ ସ୍ନେହ ପଡ଼ିଲା ମନର, ଚୁମ୍ବନ ଦେଲି ଅଧର। ଆରେ ଚନ୍ଦ୍ରସେନା ହେଉ କିମ୍ବା ବଣା, ମୁଁ ପରା ଜନନୀ ତୋର। ପିଲାଦିନ ସ୍ନେହ ପଡ଼ିଲା ମନର, ଚୁମ୍ବନ ଦେଲି ଅଧର। ଲକ୍ଷ୍ୟ କରି ମୋର ବିଦ୍ୱାନ ମଣ୍ଡଳୀ, ଆଜି କୃଷ୍ଣଚନ୍ଦ୍ର ଧରା ପଡ଼ିଯିବେ ବୋଲି ମାତା ଜଟିଳା ରୂପକୁ ଧାରଣ କରିଛନ୍ତି। ଆଜି ଚନ୍ଦ୍ରସେନା ମୁଖକୁ ଚାହିଁ ସେ କହୁଛନ୍ତି, ଆରେ ଚନ୍ଦ୍ରସେନା, ମୋର ଆଜି ପିଲାଦିନର ସ୍ନେହ ମନେ ପଡ଼ିବାରୁ ତୋ ମୁଖରେ ଗୋଟେ ଚୁମ୍ବନ ଆଙ୍କିଦେଲି। ତୁ ଆଜି ମତେ ଚନ୍ଦ୍ରଲୋକକୁ ଭିଡି ଭିଡି ଟାଣି ଟାଣି ନେଉଛୁ। ତାପରେ ଘଟଣା ହେଲା କଣ? ଜନନୀ ବୋଲନ୍ତି ରେ ଧନ, କିମ୍ପା ବହିଛୁ ଏତେ ମାନ। ଜନନୀ ବୋଲନ୍ତି ରେ ଧନ, କିମ୍ପା ବହିଛୁ ଏତେ ମାନ। ମୋ ଚୁଟି ଆକର୍ଷଣ କଲୁ, କାଳ କାଳକୁ ନିନ୍ଦା ଦେଲୁ। ଜନନୀ ବୋଲନ୍ତି ରେ ଧନ, କିମ୍ପା ବହିଛୁ ଏତେ ମାନ। ମୋ ଚୁଟି ଆକର୍ଷଣ କଲୁ, କାଳ କାଳକୁ ନିନ୍ଦା ଦେଲୁ। ଲକ୍ଷ୍ୟ କରି ମୋର ବିଦ୍ୱାନ ମଣ୍ଡଳୀ, ମାତା ଜଟିଳା ଆଜି କହୁଛନ୍ତି, ମାୟାବୀ ଜଟିଳା ଆଜି କହୁଛନ୍ତି କଣ ଯେ ଆରେ ପୁତ୍ର, ତୁ ମୋ ଚୁଟି ଆକର୍ଷଣ କଲୁ, କାଳ କାଳକୁ ମତେ ନିନ୍ଦା ଦେଲୁ। ତୁ ପୁତ୍ର ହୋଇ ମୋ ଚୁଟି ଏତେ ଆକର୍ଷଣ କଲୁ, ଲୋକ ମତେ କହିବେ କଣ? ଆଜି ନିନ୍ଦା ଅପବାଦ ମତେ ଦେଲେ। ଏହି ସମୟରେ ଚନ୍ଦ୍ରସେନା ବୀର କରୁଛନ୍ତି କଣ ଆଜ୍ଞା? ଲଜ୍ଜା ଭୟରେ ଆଜି ମାତା ପାଖରୁ ଆଜି ଛାଡି ପଳାଉଛନ୍ତି। ତାପରେ ଘଟଣା ହେଲା, ମାୟାଧାରୀଙ୍କର ମାୟାରେ ଭୁଲିଲେ ସେହି ଚନ୍ଦ୍ରସେନା ବୀର। ବୋଲନ୍ତି ଜନନୀ ମୁଁ ପରା ସନ୍ତାନ, ଅପରାଧ କ୍ଷମା କର। ମାୟାଧାରୀଙ୍କର ମାୟାରେ ଭୁଲିଲେ ସେହି ଚନ୍ଦ୍ରସେନା ବୀର। ବୋଲନ୍ତି ଜନନୀ ମୁଁ ପରା ସନ୍ତାନ, ଅପରାଧ କ୍ଷମା କର। ମାୟାଧାରୀଙ୍କର ମାୟାରେ ଭୁଲିଲେ ସେହି ଚନ୍ଦ୍ରସେନା ବୀର। ବୋଲନ୍ତି ଜନନୀ ମୁଁ ପରା ସନ୍ତାନ, ଅପରାଧ କ୍ଷମା କର। ଲକ୍ଷ୍ୟ କରେ ମୋର ବିଦ୍ୱାନ ମଣ୍ଡଳୀ, ମାୟାଧାରୀଙ୍କର ମାୟାକୁ ନ ବୁଝି ଆଜି ମାୟାବୀ ଜଟିଳା ପାଖରୁ ବୀର ଚନ୍ଦ୍ରସେନା ଲଜ୍ଜିତ ହୋଇ ପଳାଉଛନ୍ତି। ତାପରେ କୃଷ୍ଣଚନ୍ଦ୍ର ଭଗବାନ କଲେ କଣ? ସେଇ ହଟହଟିଆ ନଟନଟିଆ କଳା କୃଷ୍ଣ ଆଜି କରିଛନ୍ତି କଣ? ଏଣେ ଅନ୍ତର୍ଯାମୀ କୃଷ୍ଣ ରାଧାପୁରେ ମିଳି, ମହାନନ୍ଦେ ମହାପ୍ରଭୁ ରଚିଲେ କକେଳି। ଏଣେ ଅନ୍ତର୍ଯାମୀ କୃଷ୍ଣ ରାଧାପୁରେ ମିଳି, ମହାନନ୍ଦେ ମହାପ୍ରଭୁ ରଚିଲେ କକେଳି। ରାଧା କୃଷ୍ଣଙ୍କର ହେଲା ଅପୂର୍ବ ମିଳନ। ସେହି ପାଦେ ଦିନ କୃଷ୍ଣ ରଖିଲା କମନ। ରାଧା କୃଷ୍ଣଙ୍କର ହେଲା ଅପୂର୍ବ ମିଳନ। ସେହି ପାଦେ ଦିନ କୃଷ୍ଣ ରଖିଲା କମନ। ଦୀନ ଜନ ଶରଣ ରକ୍ଷଣ ମହାବାହୁ, ଦୀନ ଜନ ଶରଣ ରକ୍ଷଣ ମହାବାହୁ, ସମ୍ପୂର୍ଣ୍ଣ ସାଗରେ ସର୍ବ ବୋଲ ଆନନ୍ଦ ଏକବାର ହରି ହରି ବୋଲ। ଏ ଜଗତର ଦୁଃଖ ଦୂର ହେଉ ହେ। ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ।